ବନ୍ଧୁକ ମୁନରେ ଝିଅକୁ ଉଠାଇ ନେଲେ ବାପଘର ଗୁଣ୍ଡା। ଡେରାବିଶ ଥାନା ଅନ୍ତର୍ଗତ ପଲେଇ ଗାଁର ଅଭିମନ୍ୟୁ ଲେଙ୍କା ନାମକ ଯୁବକ ଭୁବନେଶ୍ୱର ପାଣ୍ଡରା ଅଞ୍ଚଳର ଆୟେଶା ପଟ୍ଟନାୟକଙ୍କୁ ଗତ 9 ତାରିଖରେ ପ୍ରେମ ବିବାହ କରିଥିଲେ। ବିବାହକୁ ନେଇ ଉଭୟ ପକ୍ଷଙ୍କ ଘର ଲୋକେ ରାଜି ନଥିଲେ। ତେଣୁ ଅଭିମନ୍ୟୁ ଲେଙ୍କା ସ୍ତ୍ରୀ ଆୟେଶାଙ୍କୁ ନେଇ ଡେରାବିଶ ବିଶକ ଗାଁରେ ରହିଥିଲେ। ଆୟେଶାଙ୍କ ଘର ଲୋକ ଏନେଇ ମଞ୍ଚେଶ୍ୱର ଥାନାରେ ଏକ ମିସିଂ କେସ୍ ଦାୟର କରିଥିଲେ। ଏପଟେ ଅଭିମନ୍ୟୁଙ୍କ ବାପା ମଧ୍ୟ ଡେରାବିଶ ଥାନାରେ ପୁଅ ନିଖୋଜ ଥିବା ଅଭିଯୋଗ କରିଥିଲେ। ପ୍ରେମୀ ଯୁଗଳ ସାବାଳକ ଥିବାରୁ କୋର୍ଟ ମ୍ୟାରେଜ କରିବା ପରେ ଥାନାକୁ ଯାଇ ନିଜ ବୟାନ ଦେଇଥିଲେ। କିନ୍ତୁ ଆୟେଶାଙ୍କ ବାପା ଗୌତମ କିଛି ସହଯୋଗୀ ଗୁଣ୍ଡାଙ୍କ ସହ ଅଭିମନ୍ୟୁଙ୍କୁ ଭୟଭୀତ କରି ଆୟେଶାଙ୍କୁ ନେଇ ଆସିଥିବା ଡେରାବିଶ ଥାନାରେ ଅଭିଯୋଗ ହୋଇଛି।
ପାଞ୍ଚ ସାତଟା ବାଇକ୍ ଆଣିକି ତାକୁ ଜୋର ଜବରଦସ୍ତି ଆମକୁ ବନ୍ଧୁକ ଦେଖାଇ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ, ଆମକୁ ଧମକ ଚମକ ଦେଇ ତାକୁ ନେଇଗଲେ ଏବଂ ମୋ ମୋବାଇଲ ଛଡ଼େଇ ନେଇଗଲେ। ମୋତେ ମାରଧର କରିଛନ୍ତି ଆଉ ମୋ ମୋବାଇଲ ଛଡ଼େଇ ନେଇଯାଇଛନ୍ତି, ପ୍ଲସ୍ ମୋ ସ୍ତ୍ରୀକି ଜୋର ଜବରଦସ୍ତି ଉଠେଇ ନେଇଯାଇଛନ୍ତି ଥାନା ବାଲା। ଆମେ ସେଇଦିନ ରାତିରେ, 23 ତାରିଖ ଦିନ ରାତିରେ ଯେତେବେଳେ ଆମେ ଏଫଆଇଆର ଦେଲୁ, ସେ ଏଫଆଇଆର ସେଠୁ ରଖିଲେ ଆମ ଏଫଆଇଆର। ତାପରେ ଆଜି ପର୍ଯ୍ୟନ୍ତ ସିଏ ଶୁଣୁନାହାନ୍ତି। ମୁଁ ଚାହୁଁଛି, ମୁଁ ବାହା ହେଇଛି, ମୋ ସ୍ତ୍ରୀକି ଫେରି ପାଇବାକୁ ଚାହୁଁଛି।
ସେ ତ ଯାଇଥିଲେ 9 ତାରିଖ ଦିନ, ବାହା ହେଇକି ପଳେଇଥିଲେ ତାଙ୍କର। ଆମେ ବି ଖୋଜି ଖୋଜି ପାଇଲୁନି। ସେଠୁ ଆସିଲେ 15 ତାରିଖ ଦିନ। ତାପରେ ଆମେ ସେଠି ଆସିଲା ପରେ ପୋଲିସ ସରେଣ୍ଡର ହେଲେ। ସେଠୁ ପୋଲିସ ସରେଣ୍ଡର ହେଇପାରିଲା ପରେ ସେ ଝିଅ ତା ମତ ନେଲେ, ସେ ଜମା ଗଲାନି ବାପା ମା ସାଙ୍ଗରେ। ସେଠୁ ଆମ ସାଙ୍ଗରେ ଆସିଲେ। ଆସିଲା ପରେ ବି ସିଏ ତାଙ୍କର ସେଠୁ ଗୁଣ୍ଡା ଫୁଣ୍ଡା ଲଗେଇକିରି ଆମ ବାପ ଘରୁ, ପୁଅର ମାମୁଁ ଘରୁ ନେଇକିରି
କାହାକୁ ନେଇଗଲେ?
ଝିଅକୁ ନେଇ।